Hello everyone, welcome to LR English Odia. ଚଳାଇବା ଇଂଲିଶ ଅର୍ଥ ମେଣ୍ଟେନାନ୍ସ, ମେଣ୍ଟେନାନ୍ସ। ଲକ୍ଷ୍ୟ ସାଧନ, ଏହାର ଇଂଲିଶ ଅର୍ଥ ଆଚିଭମେଣ୍ଟ, ଆଚିଭମେଣ୍ଟ। ସମ୍ଭବ, ଏହାର ଇଂଲିଶ ଅର୍ଥ ପସିବୁଲ୍, ପସିବୁଲ୍। ଅଣଦେଖା କରିବା କିମ୍ବା ଦୂରରେ ରହିବା ଆଭଏଡ଼, ଆଭଏଡ଼। ପରିସ୍ଥିତି କିମ୍ବା ଘଟଣା ସର୍କମଷ୍ଟାନ୍ସ, ସର୍କମଷ୍ଟାନ୍ସ। ବେଳେବେଳେ, ଏହାର ଇଂଲିଶ ଅର୍ଥ ଓକେସନାଲି, ଓକେସନାଲି। କ୍ୱଚିତ୍, ଏହାର ଇଂଲିଶ ଅର୍ଥ ସେଲଡମ୍, ସେଲଡମ୍। ଦଳଗତ କାର୍ଯ୍ୟ, ଏହାର ଇଂଲିଶ ଅର୍ଥ ଟିମ୍ ୱାର୍କ, ଟିମ୍ ୱାର୍କ। ଅର୍ଥ ବିନିଯୋଗ, ଏହାର ଇଂଲିଶ ଅର୍ଥ ଇନଭେଷ୍ଟମେଣ୍ଟ, ଇନଭେଷ୍ଟମେଣ୍ଟ। ଖବର ବା ବାର୍ତ୍ତା, ଏହାର ଇଂଲିଶ ଅର୍ଥ ଇନଫର୍ମେସନ୍, ଇନଫର୍ମେସନ୍। ବାଣୀ କିମ୍ବା ବଚନ ସ୍ପିଚ୍, ସ୍ପିଚ୍। ସଫଳତା, ଏହାର ଇଂଲିଶ ଅର୍ଥ ସକ୍ସେସ୍। ଶୁଭ କିମ୍ବା ଅନୁକୂଳ, ଏହାର ଇଂଲିଶ ଅର୍ଥ ଅସ୍ପିସିୟସ୍, ଅସ୍ପିସିୟସ୍। ଅଶୁଭ ବା ଅମଙ୍ଗଳ, ଏହାର ଇଂଲିଶ ଅର୍ଥ ଓମିନିୟସ୍। ପରମ୍ପରା, ଏହାର ଇଂଲିଶ ଅର୍ଥ ଟ୍ରାଡିସନ୍, ଟ୍ରାଡିସନ୍। ସ୍ନେହ କିମ୍ବା ଅନୁରାଗ, ଏହାର ଇଂଲିଶ ଅର୍ଥ ଆଫେକ୍ସନ୍, ଆଫେକ୍ସନ୍। ଜୀବନ କାଳ, ଏହାର ଇଂଲିଶ ଅର୍ଥ ଲାଇଫ୍ ଟାଇମ୍, ଲାଇଫ୍ ଟାଇମ୍। ସମ୍ବେଦନଶୀଳ କିମ୍ବା ଅଭିମାନୀ, ଏହାର ଇଂଲିଶ ଅର୍ଥ ସେନ୍ସିଟିଭ୍, ସେନ୍ସିଟିଭ୍। ବୋଧଗମ୍ୟ, ଏହାର ଇଂଲିଶ ଅର୍ଥ ସେନ୍ସିବଲ୍, ସେନ୍ସିବଲ୍। ନିରାନ୍ଦନ କିମ୍ବା ଖୁସିହୀନ, ଇଂଲିଶ ଅର୍ଥ ଚିୟରଲେସ୍, ଚିୟରଲେସ୍। ପ୍ରଫୁଲ୍ଲ କିମ୍ବା ଖୁସି, ଏହାର ଇଂଲିଶ ଅର୍ଥ ଚିୟରଫୁଲ୍। ସମାଜ, ଏହାର ଇଂଲିଶ ଅର୍ଥ ସୋସାଇଟି। ଅତିଥି, ଗେଷ୍ଟ। ଫଳପ୍ରଦ, ଏହାର ଇଂଲିଶ ଅର୍ଥ ଇଫେକ୍ଟିଭ୍, ଇଫେକ୍ଟିଭ୍। ସର୍ତ୍ତ, ଇଂଲିଶ ଅର୍ଥ କଣ୍ଡିସନ୍, କଣ୍ଡିସନ୍। ସର୍ତ୍ତମୂଳକ ଭାବରେ କଣ୍ଡିସନାଲି, କଣ୍ଡିସନାଲି। ଉପସ୍ଥିତି, ଇଂଲିଶ ଅର୍ଥ ପ୍ରେଜେନ୍ସ, ପ୍ରେଜେନ୍ସ। ଧୀରେ ଧୀରେ ଗ୍ରାଜୁଆଲି, ଗ୍ରାଜୁଆଲି। ଚେହେରା ବା ରୂପାକୃତି, ଇଂଲିଶ ଅର୍ଥ ଆପିଅରାନ୍ସ, ଆପିଅରାନ୍ସ। ବାରମ୍ବାର, ଏହାର ଇଂଲିଶ ଅର୍ଥ ରିପିଟେଡଲି, ରିପିଟେଡଲି। ଯନ୍ତ୍ରଣା, ଏହାର ଇଂଲିଶ ଅର୍ଥ ସଫର, ସଫର। ସମ୍ପର୍କ, ଇଂଲିଶ ଅର୍ଥ ରିଲେସନ୍। ଭୟ, ଏହାର ଇଂଲିଶ ଅର୍ଥ ଆଫ୍ରେଡ୍, ଆଫ୍ରେଡ୍। ନିରପେକ୍ଷ, ନିରପେକ୍ଷ, ଇଂଲିଶ ଅର୍ଥ ନ୍ୟୁଟ୍ରାଲ, ନ୍ୟୁଟ୍ରାଲ। ସୁବିଧାଜନକ, ଇଂଲିଶ ଅର୍ଥ କନଭିନିଏଣ୍ଟ, କନଭିନିଏଣ୍ଟ। ମତ, ଏହାର ଇଂଲିଶ ଅର୍ଥ ଓପିନିଅନ୍, ଓପିନିଅନ୍। ଅତିଶୟ ଭାବରେ, ଇଂଲିଶ ଅର୍ଥ ଏକ୍ସଟ୍ରିମଲି, ଏକ୍ସଟ୍ରିମଲି। ଅଧିକନ୍ତୁ, ଏହାର ଇଂଲିଶ ଅର୍ଥ ମୋରଓଭର, ମୋରଓଭର। ଅବସ୍ଥା କିମ୍ବା ପରିସ୍ଥିତି, ଇଂଲିଶ ଅର୍ଥ ସିଚୁଏସନ୍। ପର୍ଯ୍ୟାପ୍ତ କିମ୍ବା ଯଥେଷ୍ଟ, ଇଂଲିଶ ଅର୍ଥ ସଫିସିଏଣ୍ଟ। ବାଧା ଦେବା, ଇଂଲିଶ ଅର୍ଥ ପ୍ରିଭେଣ୍ଟ, ପ୍ରିଭେଣ୍ଟ। ନହେଲେ ଅଦରୱାଇଜ୍। ଧାରଣା କନସେପ୍ଟ। ଆଗ୍ରହ ଇଣ୍ଟରେଷ୍ଟ। ସକାରାତ୍ମକ, ଇଂଲିଶ ଅର୍ଥ ପଜିଟିଭ୍। ନକାରାତ୍ମକ, ନେଗେଟିଭ୍। ବିଚାର କରିବା, ଇଂଲିଶ ଅର୍ଥ କନସିଡର, କନସିଡର। ଦୃଷ୍ଟିକୋଣ, ଏହାର ଇଂଲିଶ ଅର୍ଥ ଆସ୍ପେକ୍ଟସ୍, ଆସ୍ପେକ୍ଟସ୍। ଏକ ବର୍ଷର, ଏହାର ଇଂଲିଶ ଅର୍ଥ ଆନୁଆଲ୍, ଆନୁଆଲ୍। ବିବେକ, ଏହାର ଇଂଲିଶ ଅର୍ଥ ଡିସ୍କ୍ରିସନ୍, ଡିସ୍କ୍ରିସନ୍।